ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ବିଷୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ନିଜର ଦୁର୍ଭାଗ୍ୟକୁ ନିଜେ ହିଁ ସୌଭାଗ୍ୟରେ ପରିଣତ କରିପାରିବେ। ଦେଖନ୍ତୁ, ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ସବୁଠାରୁ ଖରାପ ଥାଏ। ସେମାନେ ଯାହା କରିବା ପାଇଁ ଚାହିଁଥାନ୍ତି ତାହା ବିପରୀତ ହୋଇଥାଏ। ସେମାନେ ଯେଉଁ କ୍ଷେତ୍ରକୁ ଗଲେ ମଧ୍ୟ ସେମାନେ ବିଫଳ ହେଉଥାନ୍ତି। ତାଙ୍କ ହାତରେ ବେପାର ବାଣିଜ୍ୟ, ମାନେ ଏମିତି କହିବାକୁ ଗଲେ ତ ସେମାନେ ଯାହା କିଛି ଧରିବେ ସେସବୁ ସୁନା ହୋଇଥିଲେ ମଧ୍ୟ ଚୁନା ହୋଇଯାଉଥାଏ। କିନ୍ତୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବି। ଯଦି ଆପଣ ଏହି ଯନ୍ତ୍ରକୁ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ଯେତେ ମଧ୍ୟ ଭାଗ୍ୟ ଖରାପ ଥିବ ସେସବୁ ସୌଭାଗ୍ୟରେ ପରିଣତ ହେବ। ଆଉ ସୌଭାଗ୍ୟ ହେଲେ କ'ଣ ହୁଏ ସେସବୁ ତ ଆପଣମାନେ ଜାଣିଛନ୍ତି। ଯଦି ଆପଣଙ୍କର ଭାଗ୍ୟ ଠିକ୍ ଥିବ, ତାହେଲେ ଆପଣ ମାଟିକୁ ଧରିଲେ ମଧ୍ୟ ସୁନାରେ ପରିଣତ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସବୁ କିଛି ବିବରଣୀ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା।
ଏହି ତାବିଜ ଯଦି ଆପଣଙ୍କ ପାଖରେ ଥିବ, ଆପଣଙ୍କୁ ଯେକୌଣସି ବ୍ୟକ୍ତି ଦେଖିଲା ମାତ୍ରକେ ଆପଣଙ୍କଠାରେ ବଶବର୍ତ୍ତୀ ହେବ। ଯଦି ଆପଣଙ୍କର ପ୍ରେମ ବିବାହ ହେଇପାରୁନାହିଁ, ବାଧା ବନ୍ଧନ ସୃଷ୍ଟି ହେଉଛି, ତାହେଲେ ମଧ୍ୟ ଆପଣ ଯଦି ଏହି ତାବିଜ ଧାରଣ କରିଥିବେ ସେସବୁ ସମସ୍ୟା ଦୂର ହେଇଯିବ। ଯଦି ଆପଣ କୌଣସି ବେପାର କରନ୍ତି କିମ୍ବା ଦୋକାନ ଦେଇଛନ୍ତି, ଆପଣଙ୍କ ବେପାରରେ କିମ୍ବା ଦୋକାନରେ ଲାଭ ହେଉନାହିଁ, କୌଣସି ଗ୍ରାହକ ଆସୁନାହାନ୍ତି, ତାହେଲେ ମଧ୍ୟ ଏହି ତାବିଜ ଧାରଣ କରିଥିଲେ ଆପଣଙ୍କର ପ୍ରଚୁର ପରିମାଣରେ ଲାଭ ହେବ। ତା ସହିତ ଆପଣଙ୍କ ଦୋକାନକୁ ଅଧିକରୁ ଅଧିକ ଗ୍ରାହକ ଆକୃଷ୍ଟ ହେଇକି ଆସିବେ। ଯଦି ଆପଣ କୌଣସି ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି, ତାହେଲେ ଯଦି ଆପଣ ଏହି ତାବିଜ ଧାରଣ କରିକି ଯିବେ, ତାହେଲେ ଆପଣ ସେହି ଇଣ୍ଟରଭ୍ୟୁରେ ନିଶ୍ଚିତ ଭାବରେ ପାସ୍ କରିବେ। ଯଦି ଆପଣ କୌଣସି ଷ୍ଟୁଡେଣ୍ଟ, ଆପଣଙ୍କର ପାଠ ସାଠରେ ମନ ଲାଗୁନାହିଁ କିମ୍ବା ଆପଣଙ୍କ ପାଠ ମନେ ରହୁନାହିଁ, ତାହେଲେ ମଧ୍ୟ ଏହି ତାବିଜ ଧାରଣ କରିଥିଲେ ଆପଣଙ୍କର ସମସ୍ତ ପାଠ ମନେ ରହିବ। ତା ସହିତ ଆପଣ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କର କୋର୍ଟ କଚେରୀ, ମାଲି ମକଦ୍ଦମା ଏସବୁ ବିବାଦ ଚାଲିଛି, ଯଦି ଏହି ତାବିଜ ଆପଣଙ୍କ ପାଖରେ ଥିବ ସେହି ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଶତ୍ରୁମାନେ ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର ଭୟ ଭାବ ଆସୁଛି, ଯଦି ଆପଣ ଏହି ତାବିଜ ଧାରଣ କରିଥିବେ ତାହେଲେ ଆପଣମାନଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବେ ନାହିଁ। ସେମାନେ ଦେଖିଲା ମାତ୍ରକେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବେ। ଯଦି ଆପଣ କୌଣସି ଠିକା କାମ କରନ୍ତି, ଆପଣଙ୍କୁ ଟେଣ୍ଡର ଫେଣ୍ଡର ଏସବୁ ମିଳୁନାହିଁ, ଯଦି ଆପଣ ଏହି ତାବିଜ ଧାରଣ କରିଥିବେ ତାହେଲେ ଆପଣଙ୍କୁ ଟେଣ୍ଡରଠୁ ଆରମ୍ଭ କରି ସବୁ କିଛି କାମ ମିଳିବାର ସମ୍ଭାବନା ଥାଏ। ଯଦି ଆପଣଙ୍କୁ ଦେଖିଲେ କୌଣସି ବ୍ୟକ୍ତି ମଧ୍ୟ ପସନ୍ଦ କରୁନାହିଁ, ଯଦି ଆପଣ ଏହି ତାବିଜ ଧାରଣ କରିଥିବେ ଆପଣଙ୍କୁ ଦେଖିଲା ମାତ୍ରକେ ସମସ୍ତେ ପସନ୍ଦ କରିବାକୁ ଲାଗିବେ। ଆପଣ ଯେଉଁ କଥା କହିବେ ସେମାନେ ସେହି କଥା ହିଁ ଶୁଣିବେ। ତା ସହିତ ଭୂତ, ପ୍ରେତ, ଡାହାଣୀ, ଚିର୍ଗୁଣୀ, ପ୍ରେତୁଣୀ, ପାଙ୍ଗଣ, ନାଶଣ ଏହିସବୁ ଆପଣଙ୍କ ଉପରେ କେବେ ମଧ୍ୟ ପ୍ରୟୋଗ ହୋଇପାରିବ ନାହିଁ ଯଦି ଆପଣଙ୍କଠାରେ ଏହି ତାବିଜ ଥିବ। କହିବାକୁ ଗଲେ ଏହି ତାବିଜ ସର୍ବଶ୍ରେଷ୍ଠ ଅଟେ। ତେଣୁ ଆପଣଙ୍କୁ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ।
ଆଉ ଗୋଟେ କଥା ମଧ୍ୟ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। ଦେଖନ୍ତୁ, 10 ଜଣ କିମ୍ବା 15 ଜଣଙ୍କୁ ରିପ୍ଲାଏ ଦେବା ସମ୍ଭବ, କିନ୍ତୁ ହଜାର ହଜାର ସଂଖ୍ୟାରେ ଯଦି ଆପଣମାନେ ମେସେଜ୍ କରିବେ ତାହେଲେ ମୁଁ କାହାର ବୋଲି ରିପ୍ଲାଏ ଦେବି କୁହନ୍ତୁ? ତେଣୁ ଯେଉଁମାନଙ୍କର ମୁଁ ଏମର୍ଜେନ୍ସି ମନେ କରେ ସେମାନଙ୍କୁ ହିଁ ରିପ୍ଲାଏ ଦେଇଥାଏ ଫାଷ୍ଟ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି, ଆପଣମାନେ ଏହି ଯନ୍ତ୍ରକୁ ଭଲ ଭାବେ ଦେଖି ନିଅନ୍ତୁ। ଏହା ହେଉଛି ସୌଭାଗ୍ୟ ବୃଦ୍ଧିକାରକ ଯନ୍ତ୍ର। ଯଦି ଆପଣ ଏହି ଯନ୍ତ୍ର ଯେଉଁ ବ୍ୟକ୍ତିର ନାମରେ ପ୍ରୟୋଗ କରିବେ, ତାହାର ଯେତେ ଦୁର୍ଭାଗ୍ୟ ଥିଲେ ମଧ୍ୟ ତାହାର ଭାଗ୍ୟ ସୌଭାଗ୍ୟରେ ପରିଣତ ହେବ। ଦେଖନ୍ତୁ, ଏହି ଯନ୍ତ୍ର ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ଭୁଜପତ୍ର, ଗୋରୋଚନା। ଗୋରୋଚନା ସାହାଯ୍ୟରେ ଭୁଜପତ୍ର ଉପରେ ଆପଣଙ୍କ ସ୍କ୍ରିନ୍ରେ ଯେମିତି ଯନ୍ତ୍ର ତିଆରି ହେଇଛି ଆପଣଙ୍କୁ ସେମିତି କରିବାକୁ ପଡ଼ିବ। ଯେଉଁଠି ସାଧ୍ୟର ନାମ କର୍ମ ଲେଖା ହେଇଛି ସେଠି ଆପଣ ସେହି ବ୍ୟକ୍ତିର ନାମ ଲେଖିବେ ଯାହା ପାଇଁକି ଆପଣ ଏହି ସୌଭାଗ୍ୟ ବୃଦ୍ଧି ଯନ୍ତ୍ର ପ୍ରୟୋଗ କରୁଛନ୍ତି। ଆଉ ଲେଖନୀ ପାଇଁ ଆପଣଙ୍କୁ ଡାଲିମ୍ବ କାଠି ଦରକାର ପଡ଼ିବ। ତାପରେ ଆପଣ ବିଭିନ୍ନ ପୂଜାବିଧି କରିବେ। ଦେଖନ୍ତୁ, ଗନ୍ଧ, ପୁଷ୍ପ, ଭୋଗ ଇତ୍ୟାଦି ଆପଣ ଲଗେଇକି ପୂଜାବିଧି କରିବେ। ତାପରେ ଆପଣ ଗୁଗଲ ଧୂପ ମଧ୍ୟ ପ୍ରଦାନ କରିବେ। ଦେଖନ୍ତୁ, ଆପଣମାନେ ଯଦି ଗୁଗଲ ଧୂପ କ'ଣ ଜାଣିନାହାନ୍ତି ତାହେଲେ ଆପଣ ଯେକୌଣସି ପୂଜା ଦୋକାନକୁ ଯିବେ, ସେଠି ଗୁଗଲ ଧୂପ କହିଲେ ସେ ଆପଣଙ୍କୁ ଦେଇଦେବ। ଆପଣଙ୍କର ସମସ୍ତ ପୂଜାବିଧି ସରିଲା ପରେ ଗୋଟିଏ ମନ୍ତ୍ରକୁ ଆପଣ ଜପିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗୋଟିଏ ମନ୍ତ୍ରକୁ 21 ଥର ଜପିବାକୁ ପଡ଼ିବ। ଓମ୍ ହ୍ରିଂ ଶ୍ରୀଂ ଶ୍ରୀୟାୱଇ ସୌଭାଗ୍ୟ ପ୍ରଦାନଂ କୁରୁ କୁରୁ ସ୍ୱାହା, ଏହି ମନ୍ତ୍ରକୁ 21 ଥର ଜପ କରିବେ। ତାପରେ ସେହି ଯନ୍ତ୍ରକୁ ଗୋଟିଏ ମହୁ ଭାଣ୍ଡିରେ ପୂରେଇକି ଆପଣ ରଖିଦେବେ। ସେଇଟାକୁ କେଉଁଠି ରଖିବେ? ଦେଖନ୍ତୁ, ଆପଣମାନେ ଯେଉଁଠି ପୂଜା ବିଧିବିଧାନ କରନ୍ତି ସେଠି ଏକା ରଖିଦେବେ। ତାପରେ ସେଠି ଆପଣ ପ୍ରତିଦିନ ଧୂପ ଦୀପ ଇତ୍ୟାଦି ଅର୍ପଣ କରିବେ। ମାତ୍ର କେତେ ଦିନ ଗଲା ପରେ ଦେଖିବେ ଆପଣଙ୍କର ଭାଗ୍ୟ ଅଟୋମେଟିକଲି ବଦଳିବାକୁ ଲାଗିବ। ପ୍ରଥମେ ଆପଣ ଯାହା ଯାହା କରୁଥିଲେ ହେଉନଥିଲା, କିନ୍ତୁ ଏହା ପ୍ରୟୋଗ କରିବା ପରେ ଆପଣଙ୍କର ସେହି କର୍ମ ସବୁ ହେବାକୁ ଲାଗିବ।